ଅନଲାଇନ ବିକ୍ରି କରିବା ୟା ଅଫଲାଇନ ବିକ୍ରି କରିବା, କନଫ୍ୟୁଜନରେ ଅଛନ୍ତି ନା? କପଡ଼ା ବିଜନେସରେ କୋଉ ଜିନିଷଟା ବେଷ୍ଟ, ଆମେ ଅନଲାଇନ ସେଲିଂ କରିବା କିମ୍ବା ଅଫଲାଇନ ଦୋକାନ ଖୋଲିକି ବିକ୍ରି କରିବା? ଏଇଥିରେ ଲୋକମାନେ ବହୁତ କନଫ୍ୟୁଜ ଥାନ୍ତି। ତ ଆଜି ଆମେ ଅନଲାଇନ ବିକ୍ରି କରିବା ଆଉ ଅଫଲାଇନ ବିକ୍ରି କଣ ଡିଫରେନ୍ସ ଆଉ କେତେ ଆପଣମାନେ ସେ ଦିଟାକ ମାଧ୍ୟମରେ ଲାଭ କମେଇ ପାରିବେ, ପ୍ରଫିଟ ଅର୍ନ କରିପାରିବେ, ସେ ବିଷୟରେ ଡିସ୍କସ କରିବା। ତାହେଲେ ଯଦି ଆପଣମାନେ ଗୋଟେ କପଡ଼ା ବେପାରୀ କିମ୍ବା ଗୋଟେ ନୂଆ ବିଜନେସ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କପଡ଼ା ଫିଲ୍ଡରେ, ଏଇ ଭିଡିଓଟା ଆପଣମାନଙ୍କ ପାଇଁ, ତ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ କେମିତି ଅଛନ୍ତି ଓଡ଼ିଶାବାସୀ ମାନେ? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଆଜ୍ଞା, ଆମେ କଥା ହଉଥିଲୁ ନା କି ଭାଇ ଅନଲାଇନ ବିକ୍ରି କରିବା ନା ଅଫଲାଇନ ବିକ୍ରି କରିବା। ତ ଆଜ୍ଞା, ଯେତେବେଳେ ବି ଆପଣମାନେ କପଡ଼ା ବ୍ୟବସାୟ କରୁଛନ୍ତି, ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ହେଲା କି ଆପଣମାନଙ୍କର ପ୍ରଫିଟ ମାର୍ଜିନ ଆଉ କେମିତି ଆପଣମାନେ ଆପଣଙ୍କ ଷ୍ଟୋରଟାକୁ ସେଟ୍ କରିଛନ୍ତି। ଚାଲନ୍ତୁ ଏବେ କଥା ହେବା କି ଜଣେ କପଡ଼ା ବେପାରୀ, ନୂଆ ବେପାରୀ, ତା ପାଖରେ ଦୋକାନ ନାହିଁ, ହେଲା, ଘର ବ୍ୟବସାୟ କରୁଛି, ତାହେଲେ ସେ ତା କପଡ଼ା କେମିତି ବିକ୍ରି କରିବ? ଯଦି ଆପଣମାନେ ଘରୁ ବ୍ୟବସାୟ କରୁଛନ୍ତି, ତାହେଲେ ସିମ୍ପଲି ଆପଣଙ୍କ ଘରକୁ ଲୋକମାନେ ଆସିବେ, ଘରୁ କଲେକ୍ସନ ନେଇକି ଯିବେ। ଆପଣଙ୍କ ଘରୁ ହୋମରୁ ଯୋଉ ଡେଲିଭରିଟା ହବ, ସେ ସବୁ କାମ ଗୁଡାକ ଘରୁ ଚାଲିବ। ଏବେ ଏଇ ଘରୁ ବ୍ୟବସାୟରେ ଲୋକମାନେ ଜାଣିବେ କେମିତି କି ଆପଣଙ୍କ ଦୋକାନଟା, ଆପଣଙ୍କ ଯୋଉ ଦୋକାନଟା ସେଇଟା ଏଇ ଜାଗାରେ ଅଛି, ମାନେ ଘରେ ଅଛି? ଆପଣମାନେ ଘରୁ ବି ଆପଣଙ୍କୁ ଆଡ୍ରେସ ଦେଖିବାକୁ ପଡିବ, ଆଡ୍ରେସ କରିବାକୁ ପଡିବ। ସୋସିଆଲ ମିଡିଆ ମାଧ୍ୟମରେ ଯେମିତିକି ଇନଷ୍ଟା, ଫେସବୁକ୍, ତାପରେ ଆମ ହ୍ୱାଟ୍ସଆପ, ୟୁଟ୍ୟୁବ, ଏମିତି ମାଧ୍ୟମରେ ଆପଣମାନଙ୍କୁ ଭିଡିଓ ପ୍ରଚାର ବଗେରା କରିବାକୁ ପଡିବ। ଆଉ ଏମିତି ବହୁତ ସାରା ଅଲଗା ସୋସିଆଲ ମିଡିଆ ପ୍ଲାଟଫର୍ମ ଆସିଯାଇଛି, ଯୋଉଥିରେ ଆପଣମାନେ ଆପଣଙ୍କ କଲେକ୍ସନର ଫଟୋ ଆଡ୍ କରିକିନା, ଯେମିତି ଫ୍ଲିପକାର୍ଟ, ଆମାଜନ ନା ଶୁଣିଥିବେ ଆପଣମାନେ, ଏମିତିକା ଆପ୍ଲିକେସନ ମାଧ୍ୟମରେ ବି କପଡ଼ା ସେଲିଂ ହଉଛି। ଏଗୁଡାକ ହଉଛି ଅନଲାଇନ ପ୍ଲାଟଫର୍ମ, ଯୋଉଠି ଆପଣମାନେ ଘରୁ ବ୍ୟବସାୟ କଲେ ବି ଆପଣଙ୍କ କପଡ଼ା ରେଜିଷ୍ଟର କରିପାରିବେ, ଆପଣଙ୍କ କଲେକ୍ସନ ବତେଇ ପାରିବେ, ସେଇଠି ମଧ୍ୟ ସେଲିଂ କରିପାରିବେ। ଏବେ ଲାଭ କଥା ପରେ କରିବା, ଏବେ ଅଫଲାଇନ କୁ ଆସିଯିବା। ମାନେ ଗୋଟେ ଦୋକାନ, ଗୋଟେ ଆଉଟଲେଟ, ଗୋଟେ ଷ୍ଟୋର ଖୋଲିକିନା ଆପଣମାନେ ଯେତେବେଳେ ବିକ୍ରି କରୁଛନ୍ତି, ସେତେବେଳେ କଣ ପ୍ରଫିଟ ହଉଛି, ସେତେବେଳେ କଣ କନସିକ୍ୱେନ୍ସ ଥାଉଛି? ତ ଯେତେବେଳେ ଅଫଲାଇନ ଆପଣମାନେ ବିକ୍ରି କରୁଛନ୍ତି, ତ ଆପଣଙ୍କ ଦୋକାନକୁ ପର୍ଟିକୁଲାରଲି କଷ୍ଟମର ଆସିବ, କିଣାକିଣି କରିବ, ପ୍ରଡକ୍ଟ ଦେଖିବ, ମାନେ ଆପଣମାନଙ୍କୁ ସେ ଦୋକାନ ବି ପ୍ରଚାର କରିବାକୁ ପଡିବ। ଆଉ ଅଫଲାଇନରେ ବି ଆପଣମାନଙ୍କୁ ସେତିକି ଲାଭ ଯେତିକି ଅନଲାଇନରେ ଲାଭ ହଉଛି, କାରଣ ଡିପେଣ୍ଡ କରେ ଆପଣମାନେ କଲେକ୍ସନ କୋଉଠୁ କିଣିଛନ୍ତି, କେତେ ଶସ୍ତାରେ ଆପଣମାନେ ବିକୁଛନ୍ତି କିମ୍ବା କେତେ ଭଲ ପ୍ରଫିଟ ମାର୍ଜିନ ଆପଣମାନେ ଅର୍ନ କରୁଛନ୍ତି, ସେ ହିସାବରେ ଆପଣମାନଙ୍କୁ ଲାଭ ହବ। ଯଦି ଆପଣମାନେ ଏମିତି ଫର ଏକ୍ସାମ୍ପଲ ଦଉଛି, ଏ କୋଟଟା ଦେଖୁଛନ୍ତି, ଏଇଟା ଆପଣମାନେ 800 ଟଙ୍କାରେ ବିକ୍ରି କଲେ, ହେଲେ ଆପଣଙ୍କ କିଣା କିଣି ଯଦି 600 ଟଙ୍କା କିମ୍ବା 700 ଟଙ୍କା ହେଇଥିବ, ତାହେଲେ ଲାଭ ଆପଣଙ୍କୁ କେତିକି ହେଲା? 100-200 ଟଙ୍କା ଲାଭ ହେଲା। ଯଦି ମୁଁ କୁହେ ଏ କୋଟ୍ ଆପଣମାନେ 500 ଟଙ୍କାରେ କିଣିଥିବେ ଆଉ ବିକ୍ରି 800 ଟଙ୍କାରେ କଲେ, ତାହେଲେ କେତେ ଲାଭ ହେଲା? 300 ଟଙ୍କା ଲାଭ ହେଲା ଗୋଟେ କୋଟ୍କୁ ନେଇକିନା। ତ ଯଦି ଆପଣମାନେ ଆରାମସେ ଦିନକୁ 10ଟା କୋଟ୍ ବି ବିକ୍ରି କଲେ ନା, ତ 300 ହିସାବରେ କେତେ ହେଲା ଆଜ୍ଞା? ଆପଣମାନେ ଭଲସେ ଜାଣିଛନ୍ତି, କ୍ୟାଲକୁଲେଟ କରିନିଅନ୍ତୁ। ଆଉ ସେମ୍ ଜିନିଷ ଆପଣମାନଙ୍କୁ ଅନଲାଇନରେ ବି ହବ। ଏବେ ଅନଲାଇନ ଆଉ ଅଫଲାଇନ, ଆପଣମାନେ ଯଦି ଅଫଲାଇନ ଷ୍ଟୋର ବି ଅଛି ନା, ତାହେଲେ ଆପଣମାନେ ଅନଲାଇନ ରେଜିଷ୍ଟର କରିକିନା ବି ତାକୁ ମାନେ ବିଜନେସର ଆଇଡିଆସ ଗୁଡାକ ସେଠି ଦେଇପାରିବେ। ଯେମିତି ନିଜ ଯୋଉ ପ୍ରଡକ୍ଟ ଗୁଡାକ ଅଛି ସେଠି ଦେଖେଇକିନା ଲୋକମାନଙ୍କୁ ସେଲ୍ କରିପାରିବେ। ଯୋଉ ପ୍ଲାଟଫର୍ମ ଗୁଡାକ ମୁଁ କହିଲି, ଯେମିତି ଆମର ସୋସିଆଲ ମିଡିଆ ପ୍ଲାଟଫର୍ମ ହେଇଗଲା, ହ୍ୱାଟ୍ସଆପ ହେଇଗଲା, ତାପରେ ଫେସବୁକ୍ ହେଇଗଲା, ଇନଷ୍ଟା ହେଇଗଲା, ତାପରେ ଫ୍ଲିପକାର୍ଟ, ଆମାଜନ, ଏମିତିକା ଅଲଗା ଅଲଗା ଆପ୍ଲିକେସନରେ ଏ ଖାଲି ପ୍ରଡକ୍ଟର ଫଟୋ ଆଉ ପ୍ରାଇସ୍ ମେନସନ କରିକିନା ଆପଣମାନେ ସେଲିଂ କରିପାରିବେ। ତ ଏବେ ଆସିଯିବା କି ଯେତେବେଳେ ଆପଣ 500 ଟଙ୍କାରେ କିଣିବେ ଆଉ ଯେତେବେଳେ ଆପଣ 600 700ରେ କିଣିବେ, ସେ ଦିଟା ଡିଫରେନ୍ସ କଣ? ଏବେ ଆପଣମାନେ 500 ଟଙ୍କାରେ କେମିତି କିଣିବେ? ଯଦି ଆପଣ ହୋଲସେଲରେ କିଣିବେ, ତାହେଲେ ଯାଇକିନା ଆପଣମାନଙ୍କୁ 500 ଟଙ୍କାରେ ମିଳିବ ନା। ଯଦି ଆପଣମାନେ ରିଟେଲରେ କିଣୁଥିବେ, ତାହେଲେ ଆପଣମାନଙ୍କୁ ଭଲ ମାର୍ଜିନ କୋଉଠି ମିଳିବ? ଆପଣ ଅଫଲାଇନ ଖୋଲନ୍ତୁ କିମ୍ବା ଅନଲାଇନ ଖୋଲନ୍ତୁ ଷ୍ଟୋର, ଆପଣଙ୍କୁ ଲାଭ ହବ ହିଁ ନାହିଁ। ତ ଠିକ ହୋଲସେଲ ବାଛିବା ହଉଛି ସବୁଠୁ ମେନ୍ ପଏଣ୍ଟ। ତ ଏ ପଏଣ୍ଟରେ ଆପଣମାନଙ୍କୁ କଣ କରିବା ଅଛି? ଯୋଉ ସ୍କ୍ରିନରେ ଆପଣଙ୍କ ନମ୍ବର ଯାଏ, ଠିକ ସେଇଠି ଆପଣମାନଙ୍କୁ ଫୋନ କରିକିନା ଏ ଯେତକ କଲେକ୍ସନ ଆପଣମାନଙ୍କୁ ଦରକାର ନା, ଚାହେ ମେନ୍ସ ୱେର୍ ହଉ, କିଡ୍ସ ୱେର୍ ହଉ, ଓମେନ୍ସ ୱେର୍ ହଉ, ସବୁ ଆର୍ଟିକଲ ଆପଣମାନଙ୍କୁ ଅନଲାଇନ ତାର ଫଟୋ, କ୍ୟାଟଲଗ ସବୁ କିଛି ମିଳିଯିବ। ଆଉ ଆଜ୍ଞା, ମୁଁ କଥା ହଉଛି ଅଜମେରା ଫ୍ୟାସନ ବିଷୟରେ, ଯୋଉଠି ଆପଣମାନଙ୍କୁ ସବୁ ଭେରାଇଟିର ପ୍ରଡକ୍ଟ ମିଳିଯିବ ହୋଲସେଲ ଆଉ ତ ଆଉ ଫ୍ୟାକ୍ଟ୍ରି ପ୍ରାଇସରେ। ଏଠି କଲେକ୍ସନ ଶାଢୀର ଷ୍ଟାର୍ଟ ହେଇଯାଉଛି 45 ଟଙ୍କାରୁ, କିଡ୍ସ ୱେର୍ ଷ୍ଟାର୍ଟ ହେଇଯାଉଛି 26 ଟଙ୍କାରୁ, ମେନ୍ସ ୱେର୍ ଆଜ୍ଞା ଷ୍ଟାର୍ଟ ହେଇଯାଉଛି 50 ଟଙ୍କାରୁ। ତ ଆଜ୍ଞା, ଏତେ ଶସ୍ତା ଭେରାଇଟି, ଏତେ ମାନେ ଭେରାଇଟିଜ ଏତେ ଆଉ ପ୍ରାଇସ୍ ଏତେ ଶସ୍ତା ନା, ଆପଣ ଭାବି ପାରିବେନି କି ଏତେ ବଢିଆ ବଢିଆ ଆର୍ଟିକଲ ଗୁଡାକ ଆପଣମାନଙ୍କୁ ହୋଲସେଲ ରେଟ୍ରେ ମିଳିବ। ହେଲେ ଆଜ୍ଞା, ଗୋଟାଏ ସର୍ତ୍ତ କି ଆପଣମାନଙ୍କୁ ପୁରା ସେଟ୍ ନେବାକୁ ପଡିବ। ଏଠି ସିଙ୍ଗଲ ପିସ୍ ଆପଣମାନଙ୍କୁ ମିଳିବ ନାହିଁ। ଆପଣ ବ୍ୟବସାୟ କରିବା ପାଇଁ ନଉଛନ୍ତି ତ ଅବଭିୟସଲି ଆପଣଙ୍କୁ ସେଟ୍ ରଖିବା କଥା, କାରଣ ଆପଣମାନେ ଜାଣିନାହାନ୍ତି କି ଏ ଆର୍ଟିକଲର ମାନେ ଏ ଯୋଉ ଓଭରକୋଟ ଦେଖାଯାଉଛି ଆପଣଙ୍କୁ, କୋଟି ଟାଇପର ଦେଖାଯାଉଛି, ଯୋଉ ବ୍ଲୁ କଲରରେ ହେଇଛି, ଯୋଉ ଡିଜାଇନ ହେଇଛି, ସେଇଥିରେ କଷ୍ଟମରକୁ ବ୍ଲୁ କଲର ଦରକାର କିମ୍ବା ଗ୍ରୀନ ଦରକାର କିମ୍ବା ରେଡ୍ ଦରକାର କିମ୍ବା ହ୍ୱାଇଟ୍ ଦରକାର, ଏଇଟା ଆପଣ ଜାଣିପାରିବେ ନାହିଁ। ତ ଆପଣଙ୍କ ପାଖରେ ବି ଭେରାଇଟି ଥିବା ଦରକାର। କଷ୍ଟମର ଭେରାଇଟି ଖୋଜେ, ଶସ୍ତା ଖୋଜେ ଆଉ ସୁନ୍ଦର ଖୋଜେ। ମାନେ ଯୋଉ କହନ୍ତିନି, ଶସ୍ତା, ସୁନ୍ଦର, ଟିକାଉ ଜିନିଷ ହେଇଥିବା ଦରକାର। ତ ଆଜ୍ଞା, ସବୁ କଷ୍ଟମରଙ୍କ ମାଇଣ୍ଡ ସେଟ୍ କି ଭାଇ ତାଙ୍କୁ ଟିକେ ଲୋ ଶସ୍ତା ବି ଦରକାର, ଭଲ ପ୍ରଡକ୍ଟ ବି ଦରକାର, ଆଉ ଭଲସେ ଭଲ ଭେରାଇଟି ବି ଅଧିକ ଦୋକାନରେ କିମ୍ବା ଷ୍ଟୋରରେ ଥିବା ଦରକାର। ତ ଆଜ୍ଞା, ସେ ସବୁ ଜିନିଷ ଯଦି ଆପଣମାନେ ରଖୁଛନ୍ତି ନା, ଚାହେ ଆପଣ ଅନଲାଇନରେ ବିକନ୍ତୁ କିମ୍ବା ଅଫଲାଇନରେ ବିକ୍ରି କରନ୍ତୁ, ତାହେଲେ କଷ୍ଟମର ଆପଣଙ୍କ ପାଖକୁ ହିଁ ଆସିବ, ଆପଣଙ୍କଠୁ ହିଁ ପରଚେଜ କରିବ। ଆଉ ଆଜିକାଲି ଅନଲାଇନର ବ୍ୟବସାୟ ଏତେ ଆଗକୁ ହେଇଗଲାଣି ନା, ଏତେ ବଢିଗଲାଣି, ଅଫଲାଇନ ଷ୍ଟୋର ବାଲା ବି ଅନଲାଇନରେ ରେଜିଷ୍ଟର କରିକିନା ନିଜ ପ୍ରଡକ୍ଟକୁ ଅଧିକ ସେଲ୍ କରୁଛନ୍ତି, ଅଧିକ କଷ୍ଟମର ବେସ୍ ବନେଇକି ରଖିଛନ୍ତି। ଯୋଉ ଅଫଲାଇନ ଷ୍ଟୋର ବାଲାଙ୍କ କଥା କହିଲେ, ସେମାନେ ତାଙ୍କ ପ୍ରଡକ୍ଟ ଗୁଡାକ ହ୍ୱାଟ୍ସଆପରେ ତାଙ୍କ କ୍ଲାଏଣ୍ଟ ମାନଙ୍କୁ ଫଟୋ ପଠଉଛନ୍ତି, ପ୍ରାଇସ୍ ପଠଉଛନ୍ତି, ସେମାନେ ଅର୍ଡର କରୁଛନ୍ତି, ତାଙ୍କ ଘରେ ଡେଲିଭରି ହେଇଯାଉଛି। ସେମ୍ ଜିନିଷ ଅନଲାଇନରେ କଣ, ସେ ଘରେ ତାଙ୍କ ଯୋଉ ବି ଷ୍ଟୋରେଜ ଏରିଆ ଥିବ, ସେଠି ପ୍ରଡକ୍ଟ ରଖିକିନା ଅନଲାଇନ ରେଜିଷ୍ଟର କରିକି ନିଜ କଷ୍ଟମର ମାନଙ୍କୁ ପଠଉଛନ୍ତି। ତାପରେ ଅର୍ଡର କଲେ ସେ ଜିନିଷ ବି କଷ୍ଟମର ପାଖକୁ ପହଞ୍ଚି ଯାଉଛି। ତ ସିମ୍ପଲ କଥା ହେଲା, ଆପଣମାନେ ବ୍ୟବସାୟ ଯୋଉ ବି ଭାବରେ କରନ୍ତୁ, ଆପଣମାନଙ୍କୁ ପ୍ରଡକ୍ଟ ହୋଲସେଲ ଆଉ ଶସ୍ତାରେ ହିଁ ନବା କଥା, ଆଉ ଯୋଉଟା କି କେବଳ ଏକ ଟ୍ରଷ୍ଟେଡ ବ୍ରାଣ୍ଡ ଆଜମେରା ଫ୍ୟାସନ ହିଁ ଦେଇପାରିବ, ଯୋଉଠି ଆପଣଙ୍କୁ ପ୍ରଡକ୍ଟର କ୍ୱାଲିଟି ବି ଭଲ ମିଳିବ ଆଉ ଭେରାଇଟି ବି ବହୁତ ସାରା ମିଳିବ। ତ ଆଜ୍ଞା, କଣ କରିବା ଅଛି? କିଛି ନାହିଁ, ଥରେ ଆଜମେରା ଫ୍ୟାସନର କଲେକ୍ସନ ଦେଖନ୍ତୁ। ଆପଣମାନଙ୍କୁ ଯାହା ବି ଭେରାଇଟି ଦରକାର, A to Z collection ଏ ଗୋଟାଏ ଜାଗାରେ ଆପଣମାନଙ୍କୁ ମିଳିଯିବ। ତା ପାଇଁ ଆପଣମାନଙ୍କୁ କିଛି ନାହିଁ, ଫୋନ କରିବା ଅଛି। ଯୋଉ ସ୍କ୍ରିନରେ ନମ୍ବର ଚାଲିଛି, ସେଠି ଫୋନ କରିକିନା ଘରେ ବସିକି ସବୁ ଭେରାଇଟି ଦେଖିବା ଅଛି, ଚେକ୍ଆଉଟ୍ କରିବା ଅଛି। ଭିଡିଓ କଲ୍ ମାଧ୍ୟମରେ ଚାହିଁଲେ ଆପଣମାନେ କିଣାକିଣି କରିପାରିବେ। ଯଦି ଅଫଲାଇନ କିଣିବାକୁ ଚାହୁଁଛନ୍ତି, ମାନେ ଡାଇରେକ୍ଟ ଆଉଟଲେଟକୁ ଆସିକିନା, ତାହେଲେ ଆସିବାକୁ ପଡିବ ସୁରତ। ସୁରତ ରେଲୱେ ଷ୍ଟେସନ 1 କିଲୋମିଟର ଦୂର, ସାହାରା ଦରୱାଜା ଉପରେ ଅଛି ସୁରାନା 101 କରିକି ବିଲ୍ଡିଂ, ଗ୍ରାଉଣ୍ଡ ଫ୍ଲୋରରେ ଆଜମେରା ଫ୍ୟାସନ। ଯଦି ଆପଣ ଆଉଟଲେଟକୁ ଆସୁଛନ୍ତି, ତାହେଲେ ଆପଣ ସବୁ କଲେକ୍ସନ ଗୋଟାଏ ଜାଗାରେ ଦେଖିବାକୁ ପାଇବେ। ତ ଆଜ୍ଞା, ଅନଲାଇନ କିଣା ଅଛି, ଅଫଲାଇନ କିଣା କିଣି କରିବା ଅଛି, ଆପଣଙ୍କ ଉପରେ ଡିପେଣ୍ଡ କରେ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି। ଆଉ ହଁ, ଏଠି ମିନିମମ୍ ପରଚେସିଂ ମାତ୍ର 2500 30,000 ରହିଛି। ତ ଆଜ୍ଞା, ଜମାରୁ ଡେରି କରନ୍ତୁନି, ଜମାରୁ ଲେଟ୍ କରନ୍ତୁନି, ଆପଣମାନେ ଜଲ୍ଦି ଆସନ୍ତୁ, ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଆଗେ କଣ୍ଟାକ୍ଟ କରନ୍ତୁ, କିଣାକିଣି କରିବା ଅଛି ନ କରିବା ଅଛି ପର କଥା, ଆଗେ ଦେଖନ୍ତୁ କଲେକ୍ସନ କଣ କଣ ଅଛି। ତାପରେ ଆଜ୍ଞା ମତେ କହିବେ thank you. Definitely କହିବେ କମେଣ୍ଟ ସେକ୍ସନରେ thank you କି ହଁ ମ୍ୟାଡାମ, ଗୋଟେ ବଢିଆ ଜାଗା ବିଷୟରେ କହିଛନ୍ତି ଆପଣମାନେ। ତ ଆଜ୍ଞା, ମିଳିବା ଗୋଟେ ନୂଆ ଭିଡିଓ ସାଙ୍ଗେ। ରହୁଛି। ଯିବା ପୂର୍ବରୁ ଆଜ୍ଞା କଣ କରିବା ଅଛି? ମୋ ଭିଡିଓଟାକୁ ଲାଇକ୍, ସେୟାର କରିବା ଅଛି, ଆଉ ଯେତେ ପାରୁଛନ୍ତି ଏଇଟା ବେପାରୀ ଭାଇମାନଙ୍କୁ ସେୟାର କରନ୍ତୁ, ତାକି ସେମାନଙ୍କୁ ହେଲ୍ପ ହବ ଭେରାଇଟିଜ ରଖିବାରେ, ପ୍ରଡକ୍ଟ ରଖିବାରେ, ଆଉ ଶସ୍ତାରେ ନେଇକିନା ଭଲ ପ୍ରଫିଟ ମାର୍ଜିନ ଆଡ୍ କରିକିନା ବିକ୍ରି କରିବା, ଲାଭ କମେଇବା। ତ ଆଜ୍ଞା, ରହୁଛି। ଜୟ ଜଗନ୍ନାଥ।